ଏବେ ବି ମଣିଷ ଭିତରେ କିପରି ଅନ୍ଧବିଶ୍ୱାସ ବଞ୍ଚି ରହିଛି, ବିଳମ୍ବରେ ହେଲେ ମଧ୍ୟ ସେହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମ୍ରାମପୁର ବ୍ଲକର ମୋହନଗିରି ପଞ୍ଚାୟତଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ଟେକରଘାଟ ଜଙ୍ଗଲରେ, ଯାହାକି ଜଣେ ମହିଳାଙ୍କର ମୃତଦେହ କଙ୍କାଳ ପାଲଟି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାଟି ଥିଲା ଏହିପରି। ତେଜିପଡ଼ା ଟିକ୍ରାପଡ଼ା ଗ୍ରାମରେ ବସବାସ କରୁଥିବା କଳଧର ବରିହାଙ୍କ ସ୍ତ୍ରୀ ଝରା ବରିହା ବସନ୍ତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେହି ବସନ୍ତ ରୋଗ ବ୍ୟାପିଯିବା ଭୟରେ ଶବ ସତ୍କାର କରିବାକୁ ଗ୍ରାମବାସୀମାନେ ମନା କରିଦେଇଥିଲେ। ତେଣୁ କେବଳ ମୃତକଙ୍କ ପରିବାର ଲୋକମାନେ ଟେକରଘାଟ ଜଙ୍ଗଲକୁ ଏକ ଖଟିଆରେ ମୃତଦେହକୁ ନେଇଯାଇ ଏକ ନାଳ ନିକଟରେ ଶବ ଉପରେ ଗଛ ଡାଳ ଢାଙ୍କି ଦେଇ ପଳାଇ ଆସିଥିଲେ। ହେଲେ କିଛି ଦିନ ପରେ ଏହି ଘଟଣାଟି ଲୋକଲୋଚନକୁ ଆସିବା ପରେ ଆମ ପ୍ରତିନିଧି ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେତେବେଳକୁ ଖଟିଆଟି ପଡ଼ି ରହିଥିଲେ ମଧ୍ୟ ମୃତଦେହଟି ସମ୍ପୂର୍ଣ୍ଣ ପଚି ସଢ଼ି କଙ୍କାଳସାର ହୋଇଯାଇଥିଲା। ସେପଟେ ଏହି ସମ୍ପ୍ରଦାୟର ବ୍ୟକ୍ତିଙ୍କର ମୃତ୍ୟୁ ପରେ ସେମାନଙ୍କୁ ପୋଡ଼ା ଯାଉନଥିବାରୁ ଜଙ୍ଗଲକୁ ଖଟିଆ ସହ ମୃତଦେହକୁ ନେଇ ପକାଇ ଦେଇ ଆସିଥିବା ତାଙ୍କ ପରିବାର ଲୋକମାନେ ପ୍ରକାଶ କରିଛନ୍ତି।
ଇଟା ପରେ ବସନ୍ତ ହେଇଗଲେ।
ହୁଁ।
ବସନ୍ତ ହେଇଗଲେ ଯେନ୍ତା 2-3 ଦିନ ଭିତରେ ଏକା ଇ ଘଟଣା ହେଲା।
ହୁଁ ହୁଁ।
3 ଦିନ ଭିତରେ ଘଟଣା ହେଲା ଯେନ୍ତା ଇନେ ତ ଯେତେବେଳେ ଖରାପ ହେଇଗଲା, କେହି ନି ବାହାରିଲେ।
ହୁଁ ହୁଁ।
ତାପରେ ଆମର ଜାତି କେତେ ଲୋକ ଆସିକିରି ସାରା ନେଇକିରି ଛାଡ଼ିଦେନୁ।
ହୁଁ ହୁଁ।
ଆଉ
କେନ୍ ଜାଗା ନେ ଏଇଟା ଫିକିଲ?
ପଣାକ ଯେନ୍ ଟେକରଘାଟ ତାର ଉପରକେ ଗୋଟେ ଜମି ଅଛି, ତାର ରିଜର୍ଭ ନା।
ହୁଁ ହୁଁ। ହେନ ଫିକି ଦେଇଛ?
ହୁଁ।
ହୁଁ ହୁଁ।
ଯାହାକୁ ନେଇ ଏବେ ବି ଯେ ମଣିଷ ଭିତରେ ଅନ୍ଧବିଶ୍ୱାସ ରହିଛି, ଏହି ଘଟଣା ତାର ଉଦାହରଣ ପାଲଟିଛି।
ଟିକରାପଡ଼ା ଗାଁ।
କିଲର ମୁଡ ଖାଲି ଅଛେ ନ।
କେନ ତାର ମୁଣ୍ଡ ଅଛି?
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।